ଫିରିଙ୍ଗିଆ 12 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ବିଜେପି ଦଳ ପକ୍ଷରୁ ସାଂଗଠନିକ ବୈଠକ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଫିରିଙ୍ଗିଆ ବ୍ଲକ ସଭାପତି ଗଣେଶ୍ୱର ସାହୁଙ୍କ ଅଧ୍ୟକ୍ଷତାରେ ବ୍ଲକର 12 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜେପି ଦଳ ପକ୍ଷରୁ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଜୋନ୍ରେ ବିଜେପି ପ୍ରାର୍ଥୀ ସଞ୍ଜୟ କୁମାର ଦିଗାଲଙ୍କୁ କିଭଳି ଅଧିକରୁ ଅଧିକ ସମର୍ଥନ ମିଳିବ, ସେ ନେଇ ଆଲୋଚନା କରାଯାଇଥିଲା। ଏଥିରେ କନ୍ଧମାଳ ଜିଲ୍ଲା ବିଜେପି ଉପସଭାପତି ରମେଶ ଚନ୍ଦ୍ର ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବନାରାୟଣ ପ୍ରଧାନ, ଜିଲ୍ଲା ଯୁବ ସଭାପତି ଗୋଲକ ବିହାରୀ କହଁର, ଅବସରପ୍ରାପ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରେନ୍ଦ୍ର କହଁର, ବରିଷ୍ଠ ବିଜେପି ନେତା କଂସଦେବ ସାହୁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଭୋଦେବ କହଁର, ପଲାବୁଡ଼ି ପଞ୍ଚାୟତର ବିଜେପି ନେତା ସୀମାଞ୍ଚଲ ଦିଗାଲ, ବାଲନ୍ଦାପଡ଼ା ଅଞ୍ଚଳର ବରିଷ୍ଠ ନେତା ପଞ୍ଚୁଦେବ ସାହୁ, ଫିରିଙ୍ଗିଆ ପଞ୍ଚାୟତ ସଭାପତି ଅକ୍ଷୟ କଟା, ମହିଳା ନେତ୍ରୀ ସାବିତ୍ରୀ କହଁର, ମଞ୍ଜୁଲତା ସାହୁ, ମମତା ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ର ସରକାରରେ ଥିବା ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ କାର୍ଯ୍ୟକର୍ତ୍ତାମାନେ କହିଥିଲେ। ତୃଣମୂଳ ସ୍ତରରେ ଦଳକୁ କିଭଳି ଭାବରେ ସାଂଗଠନିକ କରି ୱାର୍ଡ ସ୍ତରରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ପର୍ଯ୍ୟନ୍ତ ବିଜୟ କରିବାକୁ ଦଳୀୟ ନେତାମାନେ କହିଥିଲେ। ଶେଷରେ ଫିରିଙ୍ଗିଆ ବ୍ଲକ ବିଜେପି ଉପସଭାପତି ବନମାଳୀ ଦିଗାଲ ସଭା କାର୍ଯ୍ୟ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହରଙ୍କ ରିପୋର୍ଟ, AKN news.